ଠାକୁର ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର ହରେ ହରେ। ଜଗତ ଜନନୀ ବିଶ୍ୱବନ୍ଦନୀୟା ବିଶ୍ୱକଲ୍ୟାଣମୟୀ ଝଙ୍କଡ଼ବାସନେ ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ଆଦ୍ୟାଶକ୍ତି ମା ପୂର୍ଣ୍ଣମାସୀଙ୍କ ପ୍ରୀତ୍ୟର୍ଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ, ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର ହରେ ହରେ ବୋଲ। ଶ୍ରୀମନା ଶ୍ରୀ ସତ୍ୟନାରାୟଣ ସର୍ବାସ୍ମେନ କାଳେ ଦରବାରର ଚତୁଃପାର୍ଶ୍ୱରେ ବେଢ଼ି ରହିଥିବା ଆବାଲ ବୃଦ୍ଧ ବନିତାଙ୍କର ଠାକୁର ମଙ୍ଗଳ ବିଧାନ କରନ୍ତୁ। ଦୁରାଗନ୍ତ ଆଗନ୍ତକ ମହୋଦୟ ମାନଙ୍କର ଠାକୁର ମଙ୍ଗଳ ବିଧାନ କରନ୍ତୁ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର ନାରାୟଣ ସ୍ୱାମୀ ମନୋଭୀଷ୍ଟ ପୂରଣ କରନ୍ତୁ। ଗ୍ରାମବାସୀ ବୃନ୍ଦଙ୍କର ମନୋଭୀଷ୍ଟ ପୂରଣ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ହରେ ହରି ହେ ଆସ ହେ ପ୍ରଭୁ। ଦିନ କୀର୍ତ୍ତନ ଠାକୁର ବାର ଦୟା କର। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର ତଦପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଉପଦଷ୍ଟଂ ହତ୍ୟା ମାର୍ଗଂ ଅବତରଣ ମହୀତଳେ ଜନାର କୃତମ।
ଜନ୍ମ ହୋଇଲେ ଅବଶ୍ୟ ଥରେ ନେବ ଜମରେ ବାଇ ମନ ଦିନା ନ ଭଜିଲୁ କୃଷ୍ଣ ନାମରେ ବାଇ ମନ ଦିନା ଯେତେବେଳେ ଥିଲୁ ଜନନୀ ଜଠରେ ଜଳରେ ଜସନେ ମୀନା
ଯେତେବେଳେ ଥିଲୁ ଜନନୀ ଜଠରେ ଜଳରେ ଦେଶନେ ମୀନା।
ମଳମୂତ୍ର ବାଡ଼ି ମଧ୍ୟରେ ରହିଲୁ, ଲେଖାରେ 300 ଦିନରେ ଦିନା ବୃଦ୍ଧା ତୁ ହୋଇଲୁ, ଅନେକ କହିଲୁ, ଦୟା ଧର୍ମ ଚିତେ ନାହିଁ। ବୁଢା
ଅନେକ ଭାବିଲୁ ଦୟା ଧର୍ମ ଚିତ୍ତେ ନାହିଁ।
ଭଣଇ ଅଚ୍ୟୁତ ପଦ୍ମ ପାଦେ ଚିତ, ଭଣଇ ଅଚ୍ୟୁତ ପଦ୍ମ ପାଦେ ଚିତ। ଏ ପୁଅ, ଆରେ ଏ ଦେହ ପାଇବୁ ନାହିଁ ରେ ବାଇ ମନ। ପ୍ରତ୍ୟାଗ୍ରମଦାଭିନାଞ୍ଜନ ରବି ତନୟାନଳ ପଥ ଜମାଳା। ସ୍ୱସ୍ତରେ ରଙ୍ଗ ଭଙ୍ଗୀ ସୁରପତି ମଣି ଗର୍ଭ ସର୍ବ ସ୍ୱଚର। କାରାଗାରୈନ ଜନ୍ତ ବିରିବଥା ୟ ମୁକ୍ତିର ଜନ୍ମ କିନ୍ତୁ ନ ପତତ ଭଗବାନ ଶ୍ୟାମଳ ସୁନ୍ଦରଣୀ। ପ୍ରଥମତଃ ପରାତ୍ପର ପରମ ପୁରୁଷ ପରମ କାରୁଣିକ ପରମ ପ୍ରେମମୟ ନଳାଦ୍ରି କନ୍ଦରାନନ୍ଦ କୋଟି କୈବଲ୍ୟନାଥ ମମ ପ୍ରାଣର ପ୍ରାଣ ଜୀବର ଜୀବନ ଗଣ୍ଠି ଧନ ନୀଳମଣି କରୁଣା ବରୁଣାଳୟ ସତ୍ୟ ନାରାୟଣଙ୍କ ପଦ୍ମ ପାଦ ତଳେ ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବଙ୍କ ପଦ୍ମ ପାଦ ତଳେ ମା ମଙ୍ଗଳାଙ୍କ ପଦ୍ମ ପାଦ ତଳେ ଆମ୍ଭମାନଙ୍କର କୋଟି କୋଟି ଅନନ୍ତ କୋଟି ପ୍ରଣିପାତ।
ଆଚ୍ଛା ଆଚ୍ଛା ବନ୍ଦେ ମାତରମ୍।
ଜଗତ ଜନନୀ ବୃନ୍ଦ ବୃନ୍ଦାରକ ବନ୍ଦିନୀ କାବ୍ୟ କଳା ବିନୋଦିନୀ ଭଗବତୀ ଭାରତୀ ଝଙ୍କଡ଼ ବାସିନୀ ମା ଶାରଳାଙ୍କର କୋମଳ କମଳ ପଦ ଯୁଗଳରେ ଆଦ୍ୟାଶକ୍ତି ମା ପୂର୍ଣ୍ଣମାସୀଙ୍କ ପଦ୍ମ ପାଦ ତଳେ ମା ଗ୍ରାମ ଦେବତୀଙ୍କ ପଦ୍ମ ପାଦ ତଳେ ଆମ୍ଭମାନଙ୍କର କୋଟି କୋଟି ଅନନ୍ତ କୋଟି ପ୍ରଣିପାତ। ସେଇ ବାବୁ, ଆଜି ଭାରି ଆନନ୍ଦ ଲାଗୁଛି।
ହଁ। ହଁ, ଆହୁରି ଆନନ୍ଦ ହେଇଥାନ୍ତା, ଟିକେ ନେଟ୍ ହେଇଗଲା ପାଲାଟା, ନେଟ୍ ହେଇଗଲା ପାଲା।
ଆରେ ନେଟ୍ କଣ?
ଆଉ ସେଟା କଣ?
କହୁଛି ନେଟ୍ ନା ଜାଲ।
ତେଣୁ ଆଜ୍ଞା, ଆନନ୍ଦ ସାଗର ମଧ୍ୟରେ ଉପସ୍ଥିତ ଆଉ ଅନୁପସ୍ଥିତ ଥିବା ସମସ୍ତ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ବିଦ୍ୱାନ ମଣ୍ଡଳୀ ତଥା ଆମର ଅର୍ଚ୍ଚନୀୟ ବନ୍ଦନୀୟ ମା ଭଉଣୀମାନେ, ଦୁରାଗନ୍ତ ଆଗନ୍ତକ ମହୋଦୟ ମାନେ, ଏ ଗ୍ରାମରେ ଥିବା ସମସ୍ତ କର୍ମକର୍ତ୍ତା ମାନଙ୍କ ଚରଣ ତଳରେ ଅଧୀନାର ଆନ୍ତରିକ ଅଭିନନ୍ଦନ ସହ ସଭକ୍ତି ସସ୍ନେହ ପ୍ରଣାମ।
ଆଚ୍ଛା, ମଣ୍ଡଳୀ, ହଉ ହଉ, ଆଚ୍ଛା, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ତେଣୁ ଆଜ୍ଞା, ସେଇ ଆଉ ବିଶ୍ୱ ଚିନ୍ତାମଣି ନାରାୟଣଙ୍କ ଦରବାରରେ ବାବୁରେ ମା ମଙ୍ଗଳାଙ୍କ ପଦ୍ମ ପାଦ ତଳେ ଆମେ ସମସ୍ତେ ବିରାଜମାନ ବିରାଜିତ ହୋଇଛନ୍ତି।
ହଁ, କଣ କୁହ? ହଁ,
ସେଇ ବାବୁ, ବେଶୀ ସମୟ ନେବାନି, ସମୟ ଆଜ୍ଞା ଅନେକ ହେଲାଣି।
ତାକୁ ତକିଆ ଦିଅ,
ତେଣୁ ଆଜ୍ଞା
କୁଆଡ଼େ
ଅଳ୍ପ ସମୟରେ ଆପା ଅଧିକା କଥା କହି ଆମେ ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା ନା ନାଇଁ?
ହଁ ହଁ,
ସେଇ ଆଉ ପାଲାର ନୀତି ନିୟମ ପରମ୍ପରା ହଉଛି ଆଜ୍ଞା ମଙ୍ଗଳାଚରଣ।
ଅମିକ ଦୂରେଇ ରଖୁନ ଅମିକ।
ଏ ବାପା, ସେଇ ଆଉ ମଙ୍ଗଳାଚରଣ କେତେ ପ୍ରକାର?
କଣ ହେଲା? ତିନି ପ୍ରକାର।
ତିନି ପ୍ରକାର ହେଲା ଆଜ୍ଞା ମଙ୍ଗଳାଚରଣ।
ହଁ, କିଏ ଜାଣି?
କଣ କଣ?
ପଚାରିଲ ଦେଖିଆ, ମଙ୍ଗଳାଚରଣ କୋଉ କେତେବେଳେ ପଢାଯାଏ କହିଲେ ଦେଖିଆ।
ତୋ ଶାଶୁ ଯୋଉଦିନ ବାହା ହବ ସେତିକି ବେଳେ ପଢା ହବ।
ପ୍ରତ୍ୟେକ ମାଙ୍ଗଲ୍ୟ କର୍ମରେ ପଢାଯାଏ। କହିଲା ଶାଶୁ ଶ୍ୱଶୁର ବାହା ହେଲା ବେଳେ ପଢାଯାଏ।
ତମର ସିଆଡ଼େ ପଢା ହୁଏ?
ସତ୍ୟାନାଶିଆ ମୁଣ୍ଡରେ ବୁଦ୍ଧି ନାହିଁ।
ବୁଝି।
ତେଣୁ ଆଜ୍ଞା ଏକରେ ନମସ୍କାରାତ୍ମକ ମଙ୍ଗଳାଚରଣ, ଦୁଇରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ତିନିରେ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ହଁ
ତେଣୁ ବାପା, ସମୟ ଅନେକ ହେଲାଣି, ତେଣୁ ବେଶୀ ସମୟ ନେବାନି। ହେ ମୋର ବିଦ୍ୱାନ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ଇଏ ହଉଛି ବାପା କଳିଯୁଗ। କଳିଯୁଗରୁ ଉଦ୍ଧାର ପାଇବାକୁ, ମୁକ୍ତି ପାଇବାକୁ ହେଲେ ନା ହରିନାମ ହେଉଛି ସତ୍ୟ ନା ନାଇଁ?
ହଁ, ହରି କଥା ପରି କଥା, ଭାତ ଲୁଗା ଚାରି କଥା।
ତେଣୁ ଆଜ୍ଞା ଆପଣମାନଙ୍କର ବାବୁରେ ଯାଜ୍ଞବଲ୍କ୍ୟ ଋଷି ପଦୁଟିଏ କହିଦେଲେ। ନୈମିଷାରଣ୍ୟର 88 ସହସ୍ର ଋଷିଙ୍କ ଭିତରୁ ଶ୍ରେଷ୍ଠ ଋଷି ହେଲେ ଯାଜ୍ଞବଲ୍କ୍ୟ।
ହଁ ହଁ
ସେ ଗୋଟିଏ ମତ ଦେଲେ, କଳିଯୁଗରୁ ଆମେ କେମିତି ଉଦ୍ଧାର ପାଇବା।
ହଁ ହଁ, କଣ କହିଲେ?
ସେଇ କଣ କହିଲେ? କହିଲେ ଯଶୋରେ ହରିବ ଲୋକେ ୟେ ଚତ୍ୱାରି ଚିହ୍ନ ହୃଦୟ ବହନ୍ତି। ଶାସ୍ତ୍ର ଦାନ ନିତ୍ୟ ଦଦାତି ପୂର୍ଣ୍ଣ ଯୁକ୍ତ ଦେବାର୍ଚନ ଭକ୍ତି ସେବା। ବିବାନ୍ତ ମଣ୍ଡଳୀ, ମୋର ଜ୍ଞାନୀ ମଣ୍ଡଳୀ, ମୋ ବାପା ଯାଜ୍ଞବଲ୍କ୍ୟ ଋଷି ଚାରୋଟି ମତ ଦେଲେ।
ହଁ ହଁ ହଁ,
ସେଇ ବାବୁ, ଏକରେ କହିଲା ଶାସ୍ତ୍ର, ହଁ, ଦୁଇରେ ଆଜ୍ଞା ଦାନ, ତିନିରେ ଭକ୍ତି, ଚାରିରେ ମାଲ ସେବା।
ଶାସ୍ତ୍ର। ଦୁଇରେ, ତିନିରେ, ଚାରିରେ। ତାହେଲେ ଶାସ୍ତ୍ର କାହାକୁ କୁହନ୍ତି ପ୍ରଥମେ କହିଲ, ଗୋଟା ଗୋଟା କରି ପ୍ରମାଣ ଦିଅ।
ତାହେଲେ ମୋ ବାପା କଳିଯୁଗରୁ ଉଦ୍ଧାର ପାଇବାକୁ, ମୁକ୍ତି ପାଇବାକୁ ହେଲେ ଯାଜ୍ଞବଲ୍କ୍ୟ ଋଷି ପ୍ରଥମେ ମତ ଦେଲେ, କହିଲେ ଶାସ୍ତ୍ର।
ଆଚ୍ଛା, ହଁ ହଁ, ଶାସ୍ତ୍ର କାହାକୁ କୁହନ୍ତି?
ସେଇ ବାବୁ, ଶାସ୍ତ୍ର କଣ? ଆପଣଙ୍କର ଅତିବଡ଼ି ଜଗନ୍ନାଥ ଦାସ, କପିଳେଶ୍ୱର ଶାସନ ନିବାସୀ, ସାତଲହରୀ ମଠର ମହନ୍ତ, ଭାଗବତରେ ଜଗନ୍ନାଥ ଦାସ ଲେଖିଲେ।
ସାତ ଲହରୀ ମଠର। ହଁ, କଣ କହିଲେ?
କଣ କହିଲେ? କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ, ଅଭ୍ୟାସ କରୁଥିବା ନିତ୍ୟ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆଜ୍ଞା, କଳିଯୁଗରେ ଉଦ୍ଧାର ପାଇବାକୁ, ମୁକ୍ତି ପାଇବାକୁ ହେଲେ ପ୍ରଥମେ ଆଜ୍ଞା ଶାସ୍ତ୍ର ଅଧ୍ୟୟନ କରିବାକୁ ପଡ଼ିବ ନା ନାଇଁ?
ହଁ
ଆପଣମାନେ ଲକ୍ଷ୍ୟ କରନ୍ତୁ ବାପା, ଗାଁର ଜଣେ ଧନୀ ଲୋକ ମୁମୂର୍ଷ ଅବସ୍ଥାରେ ପଡ଼ିଛି, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଗଲେ ସୁଧା ଗାଁରେ ବୁଢା ବୁଢା ବାବା ମାନେ କଣ କହନ୍ତି?
ହଁ ହଁ
ଆରେ ହେ, ଅମକାଇ ବାବୁଙ୍କର ଯିବା ସମୟ ହେଇଗଲା, ତା ମୁଣ୍ଡ ଉପରେ ବସି ଟିକେ ଶାସ୍ତ୍ର ଅଧ୍ୟୟନ କର, ଗୀତା ଭାଗବତ ଟିକେ ପଢ।
ହଁ, ଭାଗବତ ଟିକେ ପଢ।
କଣ ପାଇଁ ନା ଭାଗବତର ଦୁଇ କଥା ବୁଢା କର୍ଣ୍ଣରେ ବାଜିଲା ବୁଢା ମୁକ୍ତି ପାଇବ।
ହଁ,
କିନ୍ତୁ ବାପା
ତା ଚୁଟିରେ ଟିକେ ନିର୍ମାଲ୍ୟ ଦିଅ କି କୈବଲ୍ୟ ଦିଅ, ବୁଢାଟା ମୁକ୍ତି ହେଇଯିବ।
କଳିଯୁଗରୁ ଉଦ୍ଧାର ପାଇବାକୁ ହେଲେ ଏକରେ ହେଲା ଶାସ୍ତ୍ର, ଦୁଇରେ ଦାନ।
ହଁ, ଦାନ।
ସେଇ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ।
କଣ ଲେଖିଲେ?
କଣ କହିଲେ? କହିଲା, ଯେ ଦାନ କରେ ସୁପାତ୍ରରେ, ଯେ ଦାନ କରେ ସେ ଦାନୀ ନରକ ଉଦ୍ଧାରେ, ସେ ଦାନୀ ନରକ ଉଦ୍ଧାରେ। ବାପା, ସୁପାତ୍ର ମାନେ ଉତ୍ତମ ପାତ୍ରରେ ଯିଏ ଦାନ କରିଦିଏ, ସେଇ ସିଏ କଳିଯୁଗରୁ ଉଦ୍ଧାର ପାଏ।
ହଁ, ହଁ, ହଁ,
ତିନିରେ ଭକ୍ତି। ସେଇ ଭକ୍ତି ନ କଲେ ଆଜ୍ଞା ମୁକ୍ତି ନାହିଁ।
ନା ନା।
ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ ପ୍ରଭୁ ମୋର ପଦୁଟିଏ କହିଦେଲେ।
ହଁ।
କଣ କହିଲେ?
ଭକ୍ତି କେତେ ପ୍ରକାରେ?
ଠାକୁର ମୋର କହିଲେ, ଭକ୍ତି ରାଜା ଡାକଇ ମତେ ସଦା ବନ୍ଧା ତାହାରେ, ସଦା ବନ୍ଧା ମୁହିଁ ତାହାରେ, ସଦା ବନ୍ଧା ନାହିଁ ବିଚାର ଭାବ ଭକ୍ତି ହେଲା କେତେ ପ୍ରକାର? ନା ଭକ୍ତି ହେଲା ନଅ ପ୍ରକାର।
କଣ କଣ?
କଣ କଣ?
ହଁ,
ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ ପ୍ରଭୁ ମୋର କହିଦେଲେ, ଶ୍ରବଣ କୀର୍ତ୍ତନ ଗବେଷଣ ସ୍ମରଣ ପଦ ସେବନ ଅର୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମ ନିବେଦନ।
ଆଚ୍ଛା।
ଆଜ୍ଞା, ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ।
1, 2, 3, 4, 5, 6, 7, 8,
ନଅ।
9।
ଏଇ, ଏଇଟା କଣ? ଏଇଠି ତାପରେ ନ କଣ ଆଉ ଶିଖିନ?
ହଁ, ଇଏ ଇଂଲିଶର ଗଲା ଏଇଠି ପର୍ଯ୍ୟନ୍ତ,
ହଁ, ମଲା ଆମେ କନଭେଟ ବାଛୁରୀ ଆମେ ପଢୁଛୁ।
ଆଉ ସେଇଠୁ କଣ ନ ହେଇଲା, ଓଡ଼ିଆ ଆସିଗଲା।
ଓଡ଼ିଆ ଆମ ମାତୃଭୂମି, ମାତୃଭାଷା ଆମର।
ତାହେଲେ ବାପା, ଭକ୍ତି ନ କଲେ ଭଗବାନ ଦର୍ଶନ ଦେବେନି।
ଆଚ୍ଛା,
ନବଧା ଭକ୍ତି କରିଥିଲେ କିଏ?
ହଁ,
ଠାକୁର ଅଭିନ ସୁନ୍ଦର ମୋର କହିଦେଲେ, କହିଲା, ଶ୍ରୀ ବିଷ୍ଣୁ ଶ୍ରବଣ ପରୀକ୍ଷିତ ଭବାଇ ୟା ବୟା ସଖୀ କୀର୍ତ୍ତନ। ପ୍ରହ୍ଲାଦ ସ୍ମରଣ ଭୂତ ପୂଜନ ପୃଥୁରାଜ ପୂଜନ ଅକ୍ରୂର ସ୍ତୁତି ବନ୍ଦନ ଗୋପୀପତି ଦାସତ ଶାଖ ଅର୍ଜୁନ। ଆତ୍ମନିବେଦନ ନବଧା ଭକ୍ତି ଶ୍ରୁତି ସୁରଭ୍ୟ। ଆଜ୍ଞା, ହେ ମୋର ବିଦ୍ୱାନ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ମୋ ବାପା ଚାରିରେ ହଉଛି ସେବା, ତିନିରେ ଗଲା ଭକ୍ତି।
ହଁ,
ସେଇ ସେବା ନ କଲେ ବାପା, ସେବାକୁ ଓଲଟାଇଲେ କଣ ବାସେ।
ବାସେ।
ମାନେ ସେବା ନ କଲେ ଆପଣ ମାନଙ୍କ ବାସ ପାଇବନି। ତେଣୁ ଆଜ୍ଞା, ଚାରିରେ ହଉଛି ବାପା ସେବା।
ସେବା।
ଆପଣଙ୍କର ଅତି ବଡି ଜଗନ୍ନାଥ ଦାସ ଭାଗବତରେ ଲେଖିଦେଲେ।
କଣ ଲେଖିଲେ?
କଣ କହିଲେ? କହିଲେ, ପ୍ରଭୁ ଭାବକୁ ସେବା କହି, ପ୍ରଭୁ ଭାବକୁ ସେବା କହି, ସେବାରୁ ବଳି ପୂର୍ଣ୍ଣ ନାହିଁ। ତେଣୁ ବାପା, ଇଏ ହଉଛି କଳିଯୁଗ।
ଆଚ୍ଛା,
କଳିଯୁଗରେ ଆଉ ସେବା ଅଛି? ହଁ, ଶାଶୁ ମାନଙ୍କର ସେବା, ଶ୍ୱଶୁର ମାନଙ୍କର ସେବା ବୋହୂ ମାନେ କରୁଛନ୍ତି। ଇଏ ହଉଛି କଳିଯୁଗର ରୀତି ଆଉ ନୀତି। ପଦ୍ମବନର ମହାପୁରୁଷ ମାଲ ଅଚ୍ୟୁତାନନ୍ଦ ଦାସ ଲେଖିଦେଲେ, କହିଲେ, ଯୁଗ ହୋଇଲାଣି ଓଲଟା ବାବା, ଇଏ ଯୁଗ ହୋଇଗଲା ଓଲଟା।
କଣ?
ଶାଶୁ ପିନ୍ଧିଲାଣି ବହୁ ପାଲଟା, ଶାଶୁ ପିନ୍ଧିଲାଣି ବହୁ ପାଲଟା। ଆଜ୍ଞା, ଯୁଗ ହୋଇଗଲା ଓଲଟା ନା ନାଇଁ? ଶାଶୁ ପିନ୍ଧିଲାଣି ବହୁ ପାଲଟା। ଏ ବାପା, ଘରର ଲକ୍ଷ୍ମୀ ହେଲା ଶାଶୁ, ଶ୍ୱଶୁର ହେଲା ଜଗନ୍ନାଥ।
ହଁ। ହଁ।
କିନ୍ତୁ ଆମ ଏ କଳିଯୁଗରେ ଶାଶୁ ଶ୍ୱଶୁର ସେଇଆ ପାଲଟା ବସ୍ତ୍ର ପିନ୍ଧିଲେ।
ହଁ। ଦେଖ କଣ ପ୍ରମାଣ ଦିଅ।
ବାପା, ପଦ୍ମାବନର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, 550 ବର୍ଷର କଥା।
ହଁ।
ଇଏ ମୋ ଘର ପାଠ ନୁହେଁ କି ମୋ ବାପା ଲେଖି ନାହାନ୍ତି।
ନାଇଁ।
କଣ କହିଲେ?
କଣ କହିଲେ?
କହିଲେ ଘର କଳି ଯୁଗେ ନର, ଘୋର କଳି ଯୁଗେ ନର, ପଶିଲେ ଦଣ୍ଡା ଗୋଚର, ପଶିଲେ ଦଣ୍ଡା ଗୋଚର, ଘର ଘର କଳି ଗୋଳ ଲାଗି ରହିବା, ଘର ଘର କଳି ଗୋଳ ଲାଗି ରହିବା, ପତି ନ ମାନି କାମନେ, ପତି ନ ମାନେ ଆବେ ପୁଣି ଗୋ ଚାରୁଣେ, ଆବେ ପୁଣି ଗୋ ଚାରୁଣେ, ଶାଶୁ ଶ୍ୱଶୁର ଦେବର କାନ ମାନିବା, ଶାଶୁ ଶ୍ୱଶୁର ଦେବର କାନ ମାନିବା, କୁପଥରେ କରିବା ଗତି, କୁପଥରେ କରେ ଅଧିକୁ ଭାଜିବା ପୁଣି ପଶୁ ଭରତେ। ସେଇ ଆଉ ମହାପୁରୁଷ କଣ କହିଲେ?
ହଁ। କଣ କହିଲେ?
ଆଚ୍ଛା କହିଲେ, ଇଏ କଳିଯୁଗ କଥା ମୁଁ ତୁମକୁ ପ୍ରଶ୍ନ ପଚାରୁଛି।
ହଁ। ପଚାର।
ତୁମ ଗ୍ରାମର ଚତୁଃପାର୍ଶ୍ୱରେ କେତେ ଦଣ୍ଡା ଗହିରି ଥିଲା?
ହଁ। ଆଉ ଜମା ନାହିଁ।
କାଇଁ
ତାକୁ ଚଷି ସାରିଲେଣି, କିଏ ଆଳୁ ଲଗେଇଲାଣି, କିଏ ପୋଟଳ ଲଗେଇଲାଣି, କିଏ ତରଭୁଜ ଲଗେଇଲାଣି, କିଏ ଆଖୁ ଚାଷ କରିଦେଲାଣି। ଆଉ କଣ ଅଛି?
ନା।
ନା।
ଆଚ୍ଛା କହିଲେ, ଏଠି କିଏ କଳିଯୁଗ ଶେଷ କଲା?
ହଁ। ତମେ ନାରୀମାନେ ବା ଆଇଲା ବେଳକୁ ଘରକୁ ତାଙ୍କ ପାଖରେ ବସିଲ, ତାଙ୍କ କାନରେ କହିଲ।
ହଁ ହଁ, ଇଏ ନାରୀ ମାନେ ଯାଇ ଦଣ୍ଡା ଗହିରି ଚାଷ କରୁଥିଲେ ସତେ?
ନାଇଁ, ତମେ ବୁଦ୍ଧି ଦେଲ, ପୁରୁଷ ନିର୍ବୁଦ୍ଧିଆ, ତମ କଥାରେ ପଡ଼ିକି ଏ କାର୍ଯ୍ୟ କରୁଛନ୍ତି।
ହଁ, ତାହେଲେ ସେଇ ଆଉ ଏଠି ବୁଦ୍ଧି କାହାର ଅଧିକା ହେଲା?
ହଁ। ବୁଦ୍ଧି ତମର ଅଧିକା ଯେ ବେଳେ ବେଳେ ହଉଛି ତମର, ସବୁବେଳେ ନୁହେଁ।
ତେଣୁ ଆଜ୍ଞା, ଏ କଳିଯୁଗରୁ ଉଦ୍ଧାର ପାଇବାକୁ, ମୁକ୍ତି ପାଇବାକୁ ହେଲେ ଆପା ଗୋଟିଏ ପଥ, ଗୋଟିଏ ମାର୍ଗ।
ହଁ। କୋଉ ପଥ? କୋଉ ମାର୍ଗ?
ସେଇ ଆଉ ଏ ସଂସାରଟା ହଉଛି ମିଥ୍ୟା।
ହଁ। ମିଥ୍ୟା।
ଶଙ୍କରାଚାର୍ଯ୍ୟ କହିଦେଲେ। କଣ କହିଲେ?
କଣ ଲେଖିଲେ? ହଁ।
କହିଲେ ଦେହ ମୂଳ ମିଥ୍ୟା, ଗୁଣ ମାପି ଗୁଣ ମାପି ଇଏ ଦାରାଗାର ପି ମିଥ୍ୟା। ସହଜା ସୁତା ସୁତା ବନ୍ଧୁ ବର୍ଗାଦି ମିଥ୍ୟା, କାମ କାଳ ପି ମିଥ୍ୟା। ସତାମ୍ବରାଶି ମିଥ୍ୟା, ପବନ ସୁରତର ସାରା ଜଗେ ବାଳ ମିଥ୍ୟା। ସର୍ବେ ସଂସାର ମିଥ୍ୟା, ନବଜରତନ କୃଷ୍ଣ ମେ କୋପି ସତ୍ୟ। ମୋ ବାପା ଶଙ୍କରାଚାର୍ଯ୍ୟ କହିଦେଲେ, କହିଲେ ଏ ସଂସାରଟା ହଉଛି ମିଥ୍ୟା। ସେଇ ଆଉ ତୁମ ଧନ ମିଥ୍ୟା, ତୁମ ବ୍ୟାଙ୍କ ବାଲାନ୍ସ ମିଥ୍ୟା, ତୁମ ସ୍ତ୍ରୀ ମିଥ୍ୟା, ତୁମ ପୁଅ ମିଥ୍ୟା, ସେଇ ଆଉ ତୁମ କୋଠା ଘର ମଧ୍ୟ ମିଥ୍ୟା।
ସୁବିଧା ଦେଖିକି।
ଯାଜ୍ଞବଲ୍କ୍ୟ ଋଷି ଚାରୋଟି ମତ ଦେଲେ।
ହଁ।
ଚାରରେ ଶେଷ କଥା କହିଲେ ସେବା।
ସେବା।
ଜଗନ୍ନାଥ ଦାସ ଲେଖିଲେ, ପ୍ରଭୁ ଭାବକୁ ସେବା କହି ସେବାରୁ ବଳି ପୁଣ୍ୟ ନାହିଁ। ବାପା, କଳିଯୁଗରୁ ଉଦ୍ଧାର ପାଇବାକୁ, ମୁକ୍ତି ପାଇବାକୁ ହେଲେ ପ୍ରଥମେ ସେବାର ଆବଶ୍ୟକତା ଅଛି। ଆରେ ଗୌତମ ବାବାଜୀ ଥିଲା, ଯୁକ୍ତିକୁ କଲା ଖଣ୍ଡନ, ଯୁକ୍ତି ସତ୍ୟ, ଯୁଗରୁ ପକତି ପଥ। ଗୌତମ ବାବା କହିଲେ ଚାରି ମିଥ୍ୟା, ତିନିଟା ହଉଛି ସତ୍ୟ। କଣ ତିନି ସତ୍ୟ ଆଜ୍ଞା? କହିଲା ଯୁଗ ତୁର୍ୟଞ୍ଚ ତୃତୀୟ ଧର୍ମ ଏ ପରୋପକାର ପରମାର୍ଥ ଚିନ୍ତା। ସତସଙ୍ଗ ମେକଂ ସୁକୃତର ଥାନ କୈବଲ୍ୟ ମାର୍ଗନ କୁରୁ ଯତ୍ର ଯାତ୍ରା।
ସେଇଆ ଏକରେ ହେଲା ପରର ଉପକାର କରିବା, ଦୁଇରେ ବାପା ବିଶ୍ୱ ଚିନ୍ତାମଣିକୁ ଟିକେ ଚିନ୍ତା କରିବା, ତିନିରେ ସତସଙ୍ଗ ବା ସାଧୁ ସଙ୍ଗ କରିବା।
ତିନିରେ,
ଏଇ ତିନିଟା କାମ କଲେ କଳିଯୁଗରୁ ଆମେ ଉଦ୍ଧାର ପାଇବା।
ହଁ, ଏକରେ
ଏକରେ ପରର ଉପକାର କରିବା।
ପର ଉପକାର କଲେ,
ବାପା ଭାଗବତର ଜଗନ୍ନାଥ ଦାସ ଲେଖିଦେଲେ, କହିଲେ ଯେ କର ପର ଉପକାର
ହଁ, ତା ଜନ୍ମ
ଧନ୍ୟ ସଂସାର, ତା ଜନ୍ମ ଧନ୍ୟ ସଂସାର, ତା ଜନ୍ମ। ଯିଏ ଆଜ୍ଞା ପରର ଉପକାର କରେ ତା ଜୀବନ ବାପା ଧନ୍ୟ ହୋଇଯାଏ।
ହଁ,
ସେଇ ଆଉ ଆର ଉପକାର ପଛେ କର ବା ନ କର, ଅପକାର କର ନାହିଁ।
ବେଶ,
ପ୍ରଶଂସା କାହାର କର ବା ନ କର, ନିନ୍ଦା କାହାର କର ନାହିଁ।
ନିନ୍ଦା କର ନାହିଁ।
ତେଣୁ ଆଜ୍ଞା ଆପଣଙ୍କର ମଧୁବାବୁ ପଦଟିଏ ଲେଖିଦେଲେ, କଣ କହିଲେ?
ହଁ
ସେଇଆ କହିଲେ ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେ ପରହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ଼ କେନା। ଯିଏ ପର ଲାଗି ବାପା ଜୀବନ ଦିଏ, ତା ଭଳି ବଡ଼ ଲୋକ ମହାନ ବ୍ୟକ୍ତି ସାରା ଜଗତରେ ମିଳିବା ବହୁତ କଷ୍ଟକର। ତେଣୁ ସେଇଆ ଏକର ପରର ଉପକାର କରିବା, ପରର ଉପକାର କଲେ
ହଁ, ବାବା,
କଲେ
ଆମ୍ଭେମାନେ କଳିଯୁଗରୁ ଉଦ୍ଧାର ପାଇବା।
ଦୁଇରେ,
ଦୁଇରେ ବିଶ୍ୱ ଚିନ୍ତାମଣିକୁ ଟିକେ ଚିନ୍ତା କରିବା।
ହଁ, ତିନିରେ
ତିନିରେ ସତସଙ୍ଗ ବା ସାଧୁ ସଙ୍ଗ କରିବା।
ସେଇ ଟିକେ ବ୍ରେକ୍ ମାର।
କଣ ହେଲା
ସାଧୁ ସଙ୍ଗ କେମିତି କରିବା?
ବାପା?
ସାଧୁ ସଙ୍ଗ କଲେ କଣ ଆମର ଉପକାର ହବ, ଲାଭ ଆମର କଣ?
ଲାଭ। ହଁ
ଜଗନ୍ନାଥ ଦାସ ଭାଗବତର କହିଲେ, କହିଲେ ସାଧୁ ଯେ ମଳୟ ପବନ
ହଁ, କାଷ୍ଟକୁ କରାଏ ଚନ୍ଦନ, କାଷ୍ଟକୁ କରାଏ ଚନ୍ଦନ,
କାଷ୍ଟକୁ, କହିଲେ ସାଧୁ ଯେ ମଳୟ ପବନ କାଷ୍ଟକୁ କରଇ ଚନ୍ଦନ।
ହଁ, ଚନ୍ଦନ,
ତାହେଲେ ବାପା ସାଧୁ କିଏ? ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ ପ୍ରଭୁ ମୋର କୋଇଲି ଶିଖାର ପଦୁଟେ ଲେଖିଦେଲା, କହିଲା କୋଇଲି ୟା ସାଧୁ ସଙ୍ଗ ସେଇ ଆଉ ଠାକୁର ଅଭିନ ସୁନ୍ଦର ମୋର କହିଦେଲେ, କହିଲା ଲ କୋଇଲି ସାଧୁ ସଙ୍ଗ ଶାନ୍ତିର କାରଣ, ସହଜ ସୂତ୍ର ମିଳନ୍ତି ସତ୍ୟ ନାରାୟଣ।
ହଁ, କଣ ଲେଖିଲେ? ଏଇ, ହଁ ହଁ ହଁ, କାରଣ,
ତାହେଲେ ବାପା କଳିଯୁଗରୁ ଉଦ୍ଧାର ପାଇବାକୁ ମୁକ୍ତି ପାଇବାକୁ ହେଲେ ସାଧୁଙ୍କର ଆବଶ୍ୟକତା ଅଛି।
ହଁ ହଁ,
ଏ ଧନ ଗୁରୁ ନ ଧରେ ଉଦ୍ଧବ କାହୁଁ ପାଇବୁ ସଦଭାବ।
ନାଇଁ ନାଇଁ ନାଇଁ,
ଗୁରୁଙ୍କର ଆଶ୍ରିତ ନହେଲେ, ଗୁରୁଙ୍କର ଆଜ୍ଞା କରୁଣା ନହେଲେ ଭିତର ଘରକୁ ବାଟ ପାଇବନି। ଏ ସେଇ ଆଉ ତୁମ ଘର ଭିତରେ ଗୋଟେ ଭିତର ଘର ଅଛି।
ହଁ ହଁ, ଦେଇ ପିନ୍ଧି ଯାହା କୁହନ୍ତି ହାଣ୍ଡିଶାଳ।
ତେଣୁ ଜଗନ୍ନାଥ ଦାସ ଭାଗବତର କହିଲା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ, ସୁଜ୍ଞାନୀ ପଣ୍ଡିତ,
ବ୍ରହ୍ମାଣ୍ଡରେ ଆପଣ ମାନେ ଘର ଦେଖୁଛନ୍ତି, ଏ ପିଣ୍ଡ ଭିତରେ ମଧ୍ୟ ଘର ଅଛି। ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ ପ୍ରଭୁ ମୋର କହିଦେଲେ, କଣ କହିଲେ?
ଆଚ୍ଛା।
ହଁ,
କହିଲେ ଘର କାହୁ ବୋଇଲାରେ ବହୁ ଦୂର ନାହିଁ, ଅସ୍ଥି ଯାକ ରୁଅ ଶ୍ରେଣୀ ଚର୍ମ ଅଛି ଛାଏ, ବାସରି ସହସ୍ର ନାରୀ ଦେଇଛି ସଜାଡ଼ି, ଗଣ୍ଠି ଯାଇଛି ଗଣ୍ଠିଆ ଥାବେ ଥାବେ ଭଳେ, ନାମ ସଂକୀର୍ତ୍ତନ କରି ଘର ମଧ୍ୟ ପଶା, ଭାଷ ଅଭିରାମ ପଛେ ପାଶରା ଭାଇ। ଠାକୁର ମୋର କହିଦେଲେ ବାପା, କହିଲେ ଘର କାଉ ବୋଇଲେରେ ବହୁ ଦୂରେ ନାହିଁ, ଅସ୍ଥି ଯାକ ରୁହ ଶ୍ରେଣୀ
ହଁ।
ଚର୍ମ ଅଛି ଛାଇ,
ଚରମ ଅଛି ଛାଇ।
72 ସହସ୍ର ନାରୀ ଦେଇଛି ସଜାଡ଼ି, ଗଣ୍ଠି ଦେଇଛି ଗଣ୍ଠିଆ ଠାବେ ଠାବେ ଭିଡ଼ି। ଠାକୁର ମୋର କହିଦେଲେ, କଣ କହିଲେ? କହିଲେ ନାମ ସଂକୀର୍ତ୍ତନ କରି ଘର ମଧ୍ୟ ପଶ, ଭାଷ୍ୟ ଅଭିରାମ ପାଶ ପାଶରା ଭାଇସ। ଆଜ୍ଞା, ଶରୀର ରୂପକ ଘରକୁ ପ୍ରତିଷ୍ଠା କରିବାକୁ ହେଲେ କୀର୍ତ୍ତନର ଆବଶ୍ୟକତା ନାହିଁ। ଠାକୁର ମୋର କହିଲେ, କହିଲା ନାମ ସଂକୀର୍ତ୍ତନ କରି ଘର ମଧ୍ୟ ପଶ। ନାମ ସଂକୀର୍ତ୍ତନ କେମିତି କରିବା?
କେମିତି କରିବା?
ନା ଗୁରୁ ନ ଧରି ଉଦ୍ଧବ କାହୁଁ ପାଇବ ସଦାଭାବ। ଗୁରୁଙ୍କର ଆଶ୍ରିତ ନହେଲେ, ଗୁରୁଙ୍କର କରୁଣା ନହେଲେ ଭିତର ଘରକୁ ଆଜ୍ଞା ବାଟ ପାଇବନି। ଗୁରୁ କିଏ? ଗୁରୁ କେଇଟା ଅକ୍ଷର? ନା ଅକ୍ଷର ହେଲା ଯୋଡ଼ିଏ, ଗୁ ଆଉ ରୁ। ଠାକୁର ଆମର କହିଲେ ଗୁଣରୁ ଅତୀତ, ରୂପରୁ ବର୍ଜିତ। ତାହେଲେ ଆପା ଗୁରୁଙ୍କୁ ନ ମାନିବା ଅନର।
ଗୁରୁଟି
ସାକ୍ଷାତ ଈଶ୍ୱର, ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁ ହେଲା ବ୍ରହ୍ମା, ଗୁରୁ ହେଲା ବିଷ୍ଣୁ, ଗୁରୁ ହେଲେ ମହେଶ୍ୱର। ସେଇ ବିଶ୍ୱ ଚିନ୍ତାମଣି ପରମବ୍ରହ୍ମ ନାରାୟଣ ମା ମଙ୍ଗଳା ଆପଣ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ ଏକବାର ହରି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।